ଫାଷ୍ଟ ବାଇଟ୍ ମୋର, ଖାଇସାରିଲେଣି।
କେତେବେଳୁ ଖାଇଲି।
ବଢ଼ିଆ ହେଇଛି ଟେଷ୍ଟ। ମୁଁ ରାନ୍ଧିଛି, ବିଶ୍ୱାସ ହଉନି।
କଣ ଆମ ଭଳିଆ ମେଣ୍ଟେନ୍ କରିକି ଚାଲିବ ନା ଉଦୟ।
ପୋଷ୍ଟ ହବ। ଚିୟର୍ସ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କାହିଁକିନା ଆଜି ଥିଲା ରବିବାର। ତ ସମସ୍ତଙ୍କୁ ଡାକିକି ମୁଁ କହିଲି ଚାଲ ଗୋଟେ ଫିଷ୍ଟ କରିବା, ତ ସେମାନେ ରାଜି ହେଇଥିଲେ। ବେକାରରେ ହାତରୁ ପଇସା ଗଲା। ଆଉ କ'ଣ ମାଉସୀ, ଆମ୍ବ ତୋଳୁଛ?
ନା ଲୋ, ମୁଁ କାହିଁ ଆମ୍ବ ଯାକି, ମୁଁ କାଠ ଭାଙ୍ଗିବାକୁ ଆଇଥିଲି।
କାଠ ଭାଙ୍ଗିବାକୁ
ଆମ୍ବ କାହିଁ?
ନେଇଯାଅ, ଆମ୍ବ ଅଛି ଯଦି ନେଇଯାଅ।
ନା ଲୋ।
ତ ସେମାନେ ଯାଉଛନ୍ତି, ଆମେ ଏଇ ଆମ୍ବ ତୋଟାରେ ଫିଷ୍ଟ କରିବୁ। ତ ଆଜି ଗୋଟେ ଚିକେନ୍ ଆଉ ଭାତ ସାଲାଡ଼ ଗୋଟେ ରଖିଛେ, ରବିବାରଟାରେ ଟିକେ ଜମିବ। ଆରମ୍ଭ ହେଇନି, ଆମ୍ବ ଗୁଡ଼ା ଭଲ ହେଇଛି, ପାଚିଲା ପାଚିଲା ଆମ୍ବ। ତ ପ୍ରଥମେ ଆମ୍ବ ଯାଉଛି ମୁଖରେ, ଆଉ କିଛି ନାହିଁ। ସେମାନେ ତାଙ୍କର ସେଠି କରିଥାନ୍ତୁ, ମୋର ଏଇଠି ଟିକେ ଆମ୍ବ ଦେଖେ, ପାଚିଲା ଆମ୍ବ ଗୁଡ଼ା ନା ପାଟିରୁ ନାଳ ଗଡ଼ୁଛି। ଆମ୍ବ ସେଠି ଆମ୍ବ ମିଳିଲାନି, ବହୁତ ଉପରେ ଥିଲା, ପଳେଇ ଆଇଲି। ସେଠି ତାଙ୍କର ଛୁଆ ପାରୁଛନ୍ତି, କ'ଣ ଛୁଆଙ୍କ ସାମ୍ନାରେ ଫିଷ୍ଟ କରିବୁ? ଛୁଆ ତାଙ୍କର ପାରୁଛନ୍ତି, ଏଠି ପ୍ରବଳ ଛୁଆ ଅଛନ୍ତି। ଜାଗାଟା ଭଲ ଲାଗୁଛି ବୋଲି ଏଇଠିକି ଆସିକି ଫିଷ୍ଟ କରିବା କଥା, ନହେଲେ ଆଉ କିଛି। କ'ଣ ଭାଇ, କ'ଣ ଚାଲିଛି ଏଠି? ଆମ୍ବ ଗୁଡ଼ା ଭଲ ବଡ଼ ବଡ଼ ହେଇଛି ଆମ୍ବ ଗୁଡ଼ା।
ଆମେ ଯେମିତି ଆସୁଥିଲେ ଆମ୍ବ ପାରିବା ପାଇଁ ଛୋଟ ଥିଲାବେଳେ।
ଆଉ ପାରିବେ ଛୁଆ। ଆଉ କେତେ ଆମ୍ବ ପାରିଲେ ଗୋଟେ ଦଉନ, ପାଚିଲା ଖାଇବା। ଛୁଆ ପାଚିଲେ,
ଭାଇ, ଗୋଟେ ଆମ୍ବ ନିଅ ବେ। ପାଚିଯିବ ଏଟା କାଲିଆ।
ଛୁଆ ପାରୁଥିଲେ, ମିଳିଗଲା ଗୋଟେ ଆମ୍ବ।
ବାରିଟା ହେ ବୁଦା ଭିତରେ ପଇଲା।
ମିଠା ପ୍ରବଳ।
ମୁଁ କେମିତି ଜାଣିଲି?
କୋଉଠି ପଇଲା? କୋଉଠି?
ତଳେ ପଡ।
କାଇଁ ମତେ ଦେଖା। ପଇଲା ବୁଦା ଭିତରେ।
ଛୁଆ ଯାଉନାହାନ୍ତି, ଫିଷ୍ଟ କ'ଣ କରିମି?
ସେଇଟାକୁ ଭାଙ୍ଗି ଦିଟା
ଆମରି ନା ନା।
କ୍ୟାମ୍ପ ଫ୍ୟାମ୍ପ ଲଗେଇଛ କି ଏଇଠି ରହିବ?
ଆମ୍ବଟା ଉପରେ।
ଜାଗାଟା ବଢ଼ିଆ ଲାଗୁନି? ଇଏ ଗୋଟେ ନୂଆ ମେମ୍ବର ଅଭିମନ୍ୟୁ ସାହୁ, ରାଉରକେଲାରୁ ଆସିଛନ୍ତି। କ'ଣ କହିବେ? ଆପଣଙ୍କ ଇଣ୍ଟ୍ରୋଡକ୍ସନଟା ଦିଅ।
କେବଳ ଚିକେନ ନେଇକି ଆସିଛନ୍ତି, ରାଉରକେଲା ଚିକେନ।
କହୁନ, ନିଜର ଗୋଟେ ଇଣ୍ଟ୍ରୋଡକ୍ସନ ଦିଅ, ଇଣ୍ଟ୍ରୋଡକ୍ସନ, ନିଜ ବିଷୟରେ କିଛି କୁହ।
ଗୁଡୁ କହିବ।
ହାତ ଠା ଦଉଛି, ଗୁଡୁ କହିବ। ମୁଁ କହିଲି ତ ଆଜ୍ଞା।
କୋଉଠି କରିବା, କୋଉଠି କରିବା କୁହ। ଏଇଠି କଣ କରିବା?
ମୋତେ ଲାଗୁଛି ଆଜି ହବନି, କାହିଁକିନା 10ଟା ହବାକୁ ବସିଲାଣି। ଜାଳ ଠିକ୍ ହେଇନି, ଚୁଲି ଠିକ୍ ହେଇନି, କିଛି ଠିକ୍ ହେଇନି। ଏଇ କଞ୍ଚା ଚିକେନକୁ ଖାଅ, ଘରକୁ ଚାଲ। ଆଉ କ'ଣ
ରାଉରକେଲା ଚିକେନ ବା। ସେ ଚିନିଟା କୁଆଡ଼େ ଗଲା କି?
ଭାଇବା?
ଆଇଲା।
ଭାତ ବସିଲା, ଏଇଟା ଭାଙ୍ଗିଯିବ କି ମାଟିଟା? ଚୁଲିରେ ଦେଶୀ ଷ୍ଟାଇଲ ଭୋଜିଟା ଯୋଉ ଭଳିଆ ହୁଏ, ସେଇଭଳିଆ ଭୋଜିଟା କରୁଛୁ ଆମେ।
ବଡ଼
ଗ୍ୟାସ୍ ଫ୍ୟାସ୍ କିଛି ନାହିଁ। ହଁ, ବଣଭୋଜି ଭଳିଆ ଲାଗୁଛି। ଆଉ ସେ ଯାଇଛନ୍ତି ସେ ଜାଳ ମାଳ ସର୍ଟ ଟିକେ, ଆଉ ପବନଟା ଦଉଛି, ଜମା ଚୁଲି ଜଳୁନି। ଆଉ ଟିକେ ପାଗଟା ବି ଭଲ ଦେଇଛି, ଖାଇବାକୁ ମଜା ଲାଗିବ ଟିକେ ଆଇଁଷ। ଆଉ ଗରମ ଯେଉଁ ରେଟ୍ରେ ହେଉଛି, ଏସବୁ ଜିନିଷ ଖାଇବା କଥା ନୁହେଁ। ଯେହେତୁ ଆଜି ଗୋଟେ ପାଗଟା ଦେଇଛି ଗୋଟେ ମାନେ ଥଣ୍ଡା ଥଣ୍ଡା ପାଗ। ପାଣି ଗୁଡ଼ା କ'ଣ ପଡ଼ୁଛି ଉପରେ?
ସଣ୍ଡେ, ये संडे का मजा।
ହଁ, ଟିକେ ରବିବାରଟା ଅଛି, ପାଗଟା ଭଲ ଦେଇଛି। ଯିଏ ଛାଡ଼, ଚିକେନ ଗୋଟେ ଘାଣ୍ଟି ଦେବା। ଆଉ ବାମ୍ଫ ଗୁଡ଼ା ସବୁ ମୁହଁରେ ପଶୁଛି। କିଛି ହେଇନି ବର୍ତ୍ତମାନ, 12ଟା ହେଲାଣି, କିଛି ବି ହେଇନି।
ଉଡ଼ାଇଲା।
ସରୁ ସରୁ ମୋତେ ଲାଗୁଛି 4ଟା ହେଇଯିବ।
ଭାତ ହାଣ୍ଡି ବସିଲା।
ଭାତ ହାଣ୍ଡି ବସିଲା। ମୋତେ ଦେଖା, ମୁଁ କହିବିନି।
ମୁଖରେ ଓଢ଼ଣା ଦେଇ ଶଳାଟା ୟୁଟ୍ୟୁବରେ ପଡ଼ିବ।
ଭାତ ସରିଯାଇଛି, ଜଷ୍ଟ ମ୍ୟାରିନେଟ୍ ହେଉଛି ଚିକେନର, ଦେଖିପାରୁଥିବ। ତ ମସଲା ଫସଲା ପଡ଼ିକି ମ୍ୟାରିନେଟ୍ ହେଉଛି। ଗରମ ମସଲା ଗୋଟେ ଆଣିଥିଲା କି?
ବାହାରିଲାଣି ଆଉ।
ଗୋଟେ ହେଇଗଲାଣି, କିଛି ସରିନି, ଆହୁରି ତରକାରୀ ହେଇନି, ଖାଲି ଭାତ ହେଲା, ଜଷ୍ଟ ଗୋଟେ ହେଲା। କେତେବେଳେ ସରିବ ତା ଠିକ୍ ଠିକଣା ନାହିଁ। ଆଉ ଥାଉ, ପଛରେ ପଡ଼ିବ। ଜିରା ଗରମ ମସଲାଟା କ'ଣ ଏଇଟା?
ଆରେ ହେଇନି ବା, ତୁ କାଇଁ ଯା ଯା ପଳା, ମୁଁ ତମ ଭାଗଟା ଖାଇଦେବି।
ତରକାରୀଟା ହବ। ଖାଇ ଭାରି ବର୍ଷା ଉଠେଇଛି, ହେଇନି, କିନ୍ତୁ ପାଗଟା ଭଲ ଦେଇଛି।
ରଜ ପାଗ, ରଜ ରଜ।
ଡେଟ୍ ଥିଲା ନା ବି ଦେଖିକି ଆଣିଥିଲା ନା ଡେଟ୍?
ଦେଖିଦେ।
ଆଜି କେତେ ତାରିଖ?
17।
ଠିକ୍ ଅଛି।
ଯାର ହେଇନି।
ଏତେ ଦିନ ପରେ ଗୋଟେ ଖୁସି ଖବର ମୁଁ ଜାଣିବାକୁ ପାଇଲି କି ପିଆଜ କାଟିଲା ବେଳେ ଆଖି ପଡୁନି।
ଆଉ କ'ଣ ଭାଇ, ଏଇ ଯେଉଁ ସୋରିଷ ତେଲଟା ଦେନି ସେଇଠି ତ ଜଷ୍ଟ ହେଲା, ଆଉ ଡେରି ହେଇଗଲାଣି, ସେ ଗୋଟେ ହେଲାଣି, ତରକାରୀ ସୁଦୂର ହେଇନି।
ପିଆଜ ଏତିକି ନା ଆଉ କଟା ହବ? ପିଆଜ
ଏ ତ ଆଳୁ ସିଝା ହେଉଛି, ସିଝା ନୁହେଁ ଭଜା ହେଉଛି। ସମାନେ ନାଟ ସାହେବ ଭଳିଆ ବଜାଇଛନ୍ତି, କିଛି ଚିନ୍ତା ନାହିଁ। ଆଙ୍କରି ପାଇଁ ଲେଟ୍ ହେଲା।
ଖାଇ ଆମେ
ଖାଲି ଖାଇ ପେଣ୍ଟରା ଭଳିଆ ବସୁଛନ୍ତି, ମାନେ ନିର୍ଧୁମ ବସୁଛନ୍ତି, ଖାଲି ବସି ବସି ସମୟ ନଷ୍ଟ।
ଖାଇବୁ, ଆମେ ଖାଇବୁ ଗରମ।
ଭାତ ଗୋଟେ ଏତେ ସମୟ ଲଗେଇଲା ଯେ ମୁହଁ ଫୁହଁ ସବୁ ଜଳିଲାଣି। ରୋଷେଇ କରିବା ସତରେ ଭାରି କଷ୍ଟ।
ଆଳୁ ଗୁରା ମାଛ ବାସିଲାଣି।
ଗାଧେଇନି, ଗୋଟେ ହେଲାଣି ଗାଧେଇନି, କଣ କରିବି? ଗାଧେଇକି ଯିବି ପୁଣି ଗାଧେଇବାକୁ, ଗାଧେଇକି ଆସିଲେ ତାପରେ ଯାଇ ଖିଆ କରିବି। ପାଖରେ ବସିନା ଜଳେ ଜଳାଅ, ସରୁ ସରୁ କଣି ଗୁଡ଼ା ଖାଲି ପୁରା।
ସେ ଜଳି ସାରୁ ସେତିକି।
ସେଠି ମ୍ୟାରିନେଟ୍ ହେଇକି ତାର ଚିକେନ୍ ଫିକେନ୍ ରହିଯାଇଛି। ଖାଲି ଜଷ୍ଟ ଖାଲି ଏବେ ଖାଲି ତରକାରୀ ପ୍ରୋସେସ୍ ହେବ, ଆଉ କିଛି ନାହିଁ। ଦେଖେଇ ଦେଉଛି। ପିଆଜ ଫିଆଜ କଟା ହେଇଯାଇଛି, ଏଠି ଖାଲି ଚିକେନଟା ରେଡ଼ି ହେଇକି ରହିଛି। ସବୁ ରେଡ଼ି, ଭାତ ବି ରେଡ଼ି ହେଇଯାଇଛି ସେପଟେ, ଭାତ ବି ରେଡ଼ି,
କହି ଜାଣିଲେ କଥା ସୁନ୍ଦର, କରି ଜାଣିଲେ କାମ, ଗଢି ଜାଣିଲେ ଗଢା ମୂର୍ତ୍ତି ସୁନ୍ଦର, କରି ଜାଣିଲେ କାମ।
ଭାତ ରେଡ଼ି ଅଛି, କିଛି ଅସୁବିଧା ନାହିଁ। ଟିକେ ଭାତଟା କ'ଣ କି
କଣ କଥା?
ଏ ଭାତଟା ଟିକେ ଅଲଗା ଚାଉଳଟା ତ, ସେଥିପାଇଁ ଟିକେ ହବ ଟାଣୁଆ ହବ। ତାର ଆମ୍ବ ପାରିବାରେ ପୁରା ଲାଗିଛନ୍ତି। ଗୋଟେ ଗଛରେ ଆମ୍ବ ନାହିଁ, କିନ୍ତୁ ବଢ଼ିଆ ଆମ୍ବଟା ମିଠା ଲାଗୁଥିଲା ଯେତେବେଳେ ଖାଇଲି, ବଢ଼ିଆ ମିଠା ଲାଗୁଥିଲା ଆମ୍ବଟା। ଆମ୍ବ ସମସ୍ତଙ୍କର ପସନ୍ଦ। ମୋତେ ଲାଗୁଛି ଏ ପୋଡ଼ି ସାରିଲୁଣି ନା ବି।
କାଇଁ ଦେଇଛ କୁହନି, ଖଲି ଆଣେ।
ଆଉ ଗୋଟେ ଖଲି ଆଣି ଦିଟା ବାହାର
ତ ତରକାରୀ ପ୍ରୋସେସ୍ ଚାଲିଲା ଏଇଠି ସବୁ, ମାନେ ଗୋଟା ମସଲା ତେଲରେ ପଡ଼ିଲା। ନା ଲୋକ ଏଇପଟେ ଗନେ ହସିବେ, ଫିଷ୍ଟ ଆମେ କୋଉ 7 ସକାଳୁ ଆଇଲୁଣି, ଆମର ତରକାରୀ ରନ୍ଧା ହେଇନି। ନା ପକା।
ମିସ୍ତ୍ରୀ ଯିଏ ମାଲ ପିଇକି ଶୋଇଥିଲା ଏଇଖୁଣି
ଦି ଜଣ ଧର ନା, ଜଣେ ପୁରା ଏଇ ଜାଗାଟାକୁ ପୁରା ଇଏ କର, ଜଳାଅ। ଆଉ ଗୋଟେ ଜାଗାରେ
ଏବେ ଜଳାବେ ଜାଳ ଜଳୁନି ବୋଲି ତାଙ୍କର ଇଏ। ମିସ୍ତ୍ରୀ ଯିଏ ମାଲ ପିଇକି ଶୋଇଥିଲା ଏଇଖୁଣି ଉଠିଲା, କଣ କରିବ?
ରହିଯା, ଏଇପଟେ ବସ। ଗରମଟା ପ୍ରବଳ। ଖାଇଲା ପରେ ଯାଇ ଟେଷ୍ଟଟା ମୋତେ କହିବୁ ହେଲା, କିଛି ଅସୁବିଧା ନାହିଁ। ଖାଲି ପିଆଜଟା ହେଇଯାଉ ତ ସାଙ୍କୁଳି କୋଳା ହବ। ମୁଁ ଯେତିକି ଲୁଣ ପକେଇଲିଣି ପୁରା ଲୁଣିଆ ହେଇଯିବ, ଆଉ ଲୁଣ ସୁଦୂର କୁହନି। ଯୋଉ ମେରିନେଟାରେ ମାନେ ଏତେ ଘଣ୍ଟା ପକେଇଲି।
ଏ ଆମ ଚାମିଚ
ମେଣ୍ଟୁଆ ଗୋଟା ଲଙ୍କାଟା ଆଣୁ,
ଧଣିଆ ପତ୍ର ପକେଇବନି?
ସବୁ ପକେଇଦେବି।
ଧଣିଆ ପତ୍ର କିଏ ପକେଇବ ବେ ଏଇଖୁଣି?
ପକା ତୁ ପକା।
ଇଏ ନା ବେ, ସେ ସବୁ ପୋଡିଯିବ ସେ ଇଏ।
ଆଉ ଜଣେ ତରକାରୀ ହେଲା ପକେଇନି। ତା ଭିତରେ ପୁରା ପାଣି, ପୁରା ପାଣି
ନାଇଁ ଦିଦି, ଆମ୍ବ ଖାଇ ଦେଇକି ପଳା।
ପାଣି ପୁରେନି ତା ଭିତରେ। ସେ ଭିତରେ ଅଛି ଜାଣି ସେ ଅଦା ରସୁଣ ପକାବେ ତୁ।
ଯେତେବେଳେ ସେ ଜଳାଏ ନା ହେଲ୍ପର ଜଳାଏ? କଣ ଠିକ ନା ଭୁଲ?
ହେଲ୍ପର କାହିଁକି ଥାଏ?
ହେଲ୍ପର ଗାଡି ଫାଡି ହାତ ଦେଖେଇବ, ଚିକେନ ଫିକେନ ଧୋଇବ। ମିସ୍ତ୍ରୀ ରୋଷେଇଆ ଜାଣିବ ନା କେତେ ଜାଳ କାହାକୁ ଦରକାର, ଆଉ ଆମେ କେମିତି ଜାଣିବୁ?
କଣ
ସେ ଅଗରେ ଜଳୁଛି ନିଆଁଟା, ଭିତରେ ଜଳୁନି।
ଗରମଟା ଚିକେନଟା ଲାଷ୍ଟ ରଖିଥିବୁ।
ଚିକେନ ମସଲା ଗୋଟେ ଅଧା ଥିବ,
ଏଇଟା ଅଛି ଗୋଟେ ଫୁଲ ଗୋଟେ
ଗୋଟେ ହାଫ୍ଟା ପକେଇଦବ।
ନା ଯାଉନ ଶୋଇବ। କଣ ନାଟ କରିବେ? ଆଁ, କଣ ନାଟ କରିବେ? ଆଁ, କଣ ଏଠି କରି ଛିଡ଼ାଇ କଣ କରୁଛୁ କଣ? ଆଁ, 8ଟା ବେଳୁ ଶୋଇଛନ୍ତି ଆଉ ପାଗିଳି ଭଳିଆ ଗୋଟେ ସଦାବେଳେ ହଉଛି ଜାଣିକି ଆଣିବା ପାଗିଳି। ଆଉ ଗୋଟେ ଘରୁ ନ ଯାଏ ଏମିତି ଗୋଟେ ପିଲା ତୋର ଅଛି, ସୁନା ମୁଣ୍ଡା ପୁଅ।
ଥାଉ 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 ଥାଉ।
ହଁ, ଲାଜ ସରମ ନାହିଁ ତୋର କିଛି।
ଚିକେନ ମସଲା ଗୋଟେ ଅଧା ଥିବ ଥୁଆ, ଯୋଉଟା ଫୁଲଟା ରଖିଥାଅ, ସେଟା ଫୁଲ। ହଁ, ସେଇଟା ପକେଇଦବ।
ଏଇଟା ଗେଣ୍ଡୁଆ କଲୁ କଣ ପାଇଁ କହନ୍ତୁ? କଣ ପାଇଁ କଲୁ?
ଅଦିନ ପକେଇଦବ ସବୁ, ପକେଇଦବ,
ତାଙ୍କ ପୁଅ ସେଇଭଳିଆ ନୁହେଁ ହେଲା, ତାଙ୍କ ମା ମାନେ ସେଇଭଳିଆ ନୁହେଁ, ତୋରି ଭଳିଆ ଖାଲି ଯାଇମି ଡୁକୁରେଇ ଏମି ପୁଅ କୁଆଡେ
ପକେଇଦବ ଖାଲି
ଥାଉ ଥାଉ, ଅଳ୍ପ ପକା।
ଗଲା।
ଥାଉ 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 ଥାଉ, ଏଇଟା ଫୋପାଡ଼ି ଦେ, ଆଉ ହଳଦୀ ପକାନା ସେଥିରେ, ଧୁମ୍ ହଳଦୀ ପକା।
ପକେଇଦବ ଏଇଥିରେ।
ହୁଁ, ଯୋଉ ରେଟ୍ରେ ଗରମ ହେଉଛି, ଇଏ ଆହୁରି ସମୟ ଲାଗିବ ମୋତେ ଲାଗୁଛି। ଗେଣ୍ଡୁଆ କୁଆଡ଼େ ଗଲୁ? ପାଣି ଟିକେ ପକା।
କଣ ହେଲା? କଣ୍ଢେଇ ମାରିବି ଦିଟା।
ଡୁଡୁ, ପାଣି ପାଣି ପାଣି।
ରାଜୁ କହିଲେନି କରିଥାନ୍ତା।
ଏ ରାଜୁ, ଆହୁରି ବହୁତ ସମୟ ଅଛି, ତରକାରୀ 50% ହେଇଛି।
ଜମା
ଗରମରେ ବସି ହଉନି, କ'ଣ କରିବୁ ତାକୁ? ଇଏ ଗରମକୁ ଇଏ ଯେଉଁ ନିଆଁ ସବୁ ଖାଲି ମୁହଁକୁ ମୁହଁକୁ ଆସୁଛି। ସେ ଡିସ୍ ଫିସ୍ ପୋଡ଼ିଗଲା।
ଶସ୍ତା হবে নাকি? ଜୀବନ ମାଛ ଅଛି।
ଆଜ୍ଞା, ଆମର ନାଡ଼ିଆ ଲୋକ, ଆମ ନାଡ଼ିଆ ଆମର ତରକାରୀ ସଇଲା, ଯାଉଛି ମୁଁ ଏଇନା
ହଁ,
ଲୁଣ
ବର୍ତ୍ତମାନ ଗାଧେଇମି।
ନଈରେ
ତରକାରୀଟା ଦେଖେଇ ଦେଉଛି ଖାଲି, ସବୁ ତାତି ଯାଇଛି, ତରକାରୀଟା ପୁରା ରେଡ଼ି ହେଇଯାଇଛି।
ପାଲ ଉପରେ ରଖୁନୁ।
ମୁଁ ଏଇନା ଗାଧେଇକି ଆସେ, ତାପରେ ଖାଇଲା ବେଳକୁ ମୁଁ ତମକୁ ଦେଖାଉଛି। ଆଇଟମ୍ କିଛି ନାହିଁ ବେଶୀ ବେଶୀ କ'ଣ, ମାତ୍ର ଦୁଇଟା ଆଇଟମ୍, ଭାତ, ଚିକେନ, କାକୁଡ଼ି ସାଲାଡ଼। ରବିବାରଟା ବହୁତ ଦିନ ହେଲା ଆଇଁଷ ବାଜି ନଥିଲା, କେମିତି ଛାଡ଼ିବୁ? ସୁଯୋଗକୁ ହାତ ଛଡ଼ା କେହି କରିହେବନି। ତ ଏଇନା ଚାଲି ଚାଲି ବହେ ବାଟ ଯିବାକୁ ପୁରା ବହୁତ କଷ୍ଟ, ଖରାଟା ହେଉଛି ପ୍ରବଳ, ଝାଳ ମାଳ ହେଇକି ମୁହଁ ଫୁହଁ ନାଲି ପଡ଼ିଗଲା। ବର୍ତ୍ତମାନ ସଇଲା ଗାଧୁଆ ପାଧୁଆ, ମୁଁ ଯାଉଛି, ଦେଖିପାରୁଥିବ ତ ବୁଲେଟଟା ଠିଆ କରିଦେଇଛି, ମୁଁ ବୁଲେଟଟାକୁ ନେଇକି ଆସିଛି। ମୁଁ ଗୋଟେ ଧରେଇ ଦେଇଛନ୍ତି ପାଣି ବୋତଲ, ଟେକି ଟେକି ମାନେ ମିଜାଜ ଗରମ ହେଇଗଲାଣି। ତାପରେ ଖରାରେ ଜାଣି ହେଉନି, ସେଠି ପୁରା ରେଡ଼ି ହେଇଗଲେଣି ବସିକି ଖାଇବାକୁ। ତାପରେ ଖରାଟା ବି ବେଶୀ ହେଉଛି ନା, କିଛି ଗୋଟେ ମାନେ ଜଲ୍ଦି କରିବାକୁ ମାନେ ସକ୍ଷମତା ହେଉନି। ସେ ଯେଉଁ ଝାଳ, ସେ ଯେଉଁ ଗରମ ଭାରି ବାଧୁଛି। ବର୍ତ୍ତମାନ ବସିଗଲେଣି ସବୁ ଆମ୍ବ ତୋଟା ମଝିରେ। ତୁ ଗାଧେଇଲୁ ନା କି? ଗାଧେଇ ସାରିଲୁଣି? କୋଉଠି ଗାଧେଇଲୁ? ସେଇ ହଁ, ପାଣି ଦେ, ଖଲି ଖଲି ପକାଅ, ଖଲି କଥା ଅଛି ପୁରା ଚିଲି ଅଛି, କିଛି ଅସୁବିଧା।
ପାଣି ଚିଲ୍ ଅଛି ତ ତନ୍ଦୁରରେ ଖାଲି ମାଛି ଥାଏ।
ମୁଁ ତା ମାପ ଜାଣିନି, ଆଉ ମୁଁ କ'ଣ କରିବି?
ମତେ ଟାଣେ
ଖୋଲୁନ।
ତାକୁ ମୁଁ କହିଲି ବିୟର
ଗୁଆ ଭଳିଆ ବାସୁଛି।
ଆମର ଏଇଠି ଥୋଇଦିଅ।
ତ ଖାଇବା ରେଡ଼ି ପୁରା, ସମସ୍ତଙ୍କୁ ବାଢ଼ି ଦେଇଛୁ।
ଆମେ ଖାଇସାରିଲୁଣି ଅଧା।
କାଙ୍ଗାଳିଆ ଭଳିଆ ହଉଛନ୍ତି ସବୁ, ଖାଇକି ହେଇସାରିଲାଣି। ଦେଖିବା, ପୁରା ଦେଉଳ କ୍ରିଏଟ୍ କରାହେଇଛି ଏଇଠି।
ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ଯାହା ହେଲେ ଘାଣ୍ଟି ପକାଅ।
ସାଲାଡ଼, ଭାତ।
ନା, ଏଇଭଳିଆ ଆକ୍ଚୁଆଲି ଫିସ୍ଟା ଏଇଭଳିଆ ଭଲ ଲାଗିବ ନାଇଁ ନା କ'ଣ ଗୁଡୁ?
ଆଜ୍ଞା।
ଆମ୍ବ ତୋଟା ଭଲ ଲାଗିବ ନା?
ସେଇମାନେ କହିବେନି ଯୋଉ ଦେଖୁଛନ୍ତି।
ତୁ କରନୁ କେନ୍ଟା ବ୍ଲଗ୍, ତୁ କିନ୍ତୁ ଭଲ କରିବୁ।
କଳା କହିଲା।
ଏଟା ଅପୋଜିଟ୍ ସାଇଡ଼୍ ଅଛି। କେତେ ଲଙ୍କା ପକେଇଛୁ ବେ ତୁ?
କିନ୍ତୁ ଅନଉନି।
ମାନେ ଗୋଳିଆ ଷ୍ଟାଇଲଟା ଅଲଗା ହବ, ଏଇଭଳିଆ ଖାଲି ଇଏ ହବ ଏଇ ସବୁ।
ସାଲାଡ଼ ନିଏନି।
ହୁଁ, ତାହା ସବୁ ସୱାଲ ସେଇ। ଫାଷ୍ଟ ବାଇଟ୍ ମୋର, ଖାଇସାରିଲେଣି। ବଢ଼ିଆ ହେଇଛି ଟେଷ୍ଟ। ମୁଁ ରାନ୍ଧିଛି, ବିଶ୍ୱାସ ହଉନି।
ଚିକେନଟା କାହିଁ ରଖିଦେଲି?
ଚିକେନ ନାହିଁ, ସରି ଦେଖ।
କ'ଣ
କିଛି ହବ।
ଦେବି ଟିକେ ଆମେ।
ଆମ ଭଳିଆ ମେଣ୍ଟେନ୍ କରିକି ଚାଲିବ ନା।
ଏଟା ପୋଷ୍ଟ ହବ।
ଚିୟର୍ସ।
ଆମକୁ ଟେଷ୍ଟ କର।
ଆହା।
କୋଉଠି ରଖିଛୁ କି?
ମୋର ସରିଲାଣି, ମୋର ସରିଲାଣି, ସରିଲାଣି।
ଖାଲି ପଇଲା ନା।
ସଇଲା, ଘରକୁ ଯାଉଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଶେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।